ପାଖେଇ ଆସୁଛି ଗଣେଶ ପୂଜା। ଆଉ ପୂଜା ପ୍ରସ୍ତୁତି ନେଇ ଗାଁଠୁ ସହର ସବୁଠି ଉତ୍ସାହ। ରାଜଧାନୀ ଭୁବନେଶ୍ୱରରେ ପୂଜା ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏଥର ସବୁଠୁ ବଡ଼ ଗଣେଶ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ଶହୀଦନଗର ୱିନର୍ସ ଆସୋସିଏସନର କର୍ମକର୍ତ୍ତା।
ଆସୁଛି ପାର୍ବଣର ଋତୁ। ବିଘ୍ନ ବିନାଶକ ଗଣେଶଙ୍କ ପୂଜା ପାଇଁ ସବୁଠି ଉତ୍ସବର ମାହୋଲ। ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା ଋତୁ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ତେବେ ଗଲା 3 ବର୍ଷ ଧରି ଓଡ଼ିଶାର ସବୁଠାରୁ ବଡ଼ ଗଣେଶ ଦାବି କରୁଥିବା ୱିନର୍ସ ଆସୋସିଏସନର ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଥାଇଲାଣ୍ଡ ପଟାୟାର ଗଣେଶ ପ୍ରତିକୃତିର ମୂର୍ତ୍ତି ପ୍ରସ୍ତୁତ ହେଉଛି, ଯାହାର ଲମ୍ବ 22 ଫୁଟ ହୋଇଥିବା ବେଳେ ପ୍ରସ୍ଥ ହେଉଛି 35 ଫୁଟ।
ଆମର ସବୁ ବର୍ଷ ପରି ଏ ବର୍ଷ ବି ଇକୋ ଫ୍ରେଣ୍ଡଲି ଗଣେଶ। ଆମର ବିସର୍ଜନ ଏଇଠି ହୁଏ। ଆମେ କେଉଁ ନଦୀ ନାଳକୁ ଯାଉନାହିଁ, because ନଦୀ ନାଳ ଆବର୍ଜନା ପାଇଁ ଆମେ ଏଇଠି ମୂର୍ତ୍ତି ବିସର୍ଜନ କରିଥାଉ।
ଏବେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ତିଆରି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଆସୋସିଏସନ ପକ୍ଷରୁ ଇକୋ ଫ୍ରେଣ୍ଡଲି ଗଣେଶ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଗଣେଶ ଦେଖିବାକୁ ଏଠାରେ ଭକ୍ତଙ୍କ ଭିଡ଼ ହୋଇଥାଏ।
ବିଗତ 3 ବର୍ଷ ହେଲା ଆମର ଏଠି ସବୁଠୁ ବଡ଼, ଓଡ଼ିଶାର ବଡ଼ ଗଣେଶ କରିଛୁ। ଏ ବର୍ଷ ଆମେ 35 ଫୁଟର ଲମ୍ବ ଗଣେଶ ଆଉ ଉଚ୍ଚତା 22 ଫୁଟର କରିଛୁ। ଆଉ ପୂଜାଟି ଆମର ଏ ବର୍ଷ 8 ଦିନ ରହିବ। ପ୍ରତିଦିନ ଭଜନ ସନ୍ଧ୍ୟା ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଆସୁଛି ଗଣେଶ ପୂଜା। ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀଠାରୁ ସହର। ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ପ୍ରତିଯୋଗିତା ମଧ୍ୟ। ଏବେ କେବଳ ଅପେକ୍ଷା ପ୍ରଭୁ ଗଜାନନଙ୍କ ଆଗମନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲ, କନକ।